ଥୁଆମୂଳ ରାମପୁର ବ୍ଲକ ଡେଙ୍ଗଫାର୍ସି ଗାଁଠାରେ ଆମେ ରହିଛୁ। ଆଉ ଡେଙ୍ଗଫାର୍ସି ଗାଁରେ ଅନେକ ସମସ୍ୟା ରହିଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଆମେ ସେଇ ଗ୍ରାଉଣ୍ଡ ଜିରୋରେ ରହିଛୁ। ଗ୍ରାମବାସୀ ଏ ନେଇ କ'ଣ କହୁଛନ୍ତି, ସେମାନେ ଗାଁର ସମସ୍ୟାକୁ ନେଇ ସିଧା ଗାଁ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା। ମା, ଆପଣଙ୍କୁ ସ୍ୱାଗତ ଫୋକସ୍ ପ୍ଲସ୍କୁ। ଆପଣଙ୍କ ଗାଁରେ କ'ଣ ସବୁ ସମସ୍ୟା ରହିଛି?
ରାସ୍ତା ପାଇଁ ଅସୁବିଧା।
କାଣା କାଣା ସବୁ ଅଛି କୁହ।
ରାସ୍ତା ପାଇଁ ଗାଡ଼ି ଆସିବାର ନାହିଁ ଡେଲିଭରି ପେସେଣ୍ଟ କେ, ତଥାପି ପାଣି ନାହିଁ, ଲାଇନ୍ ନାହିଁ।
ହୁଁ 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 ହୁଁ
ଡେଲିଭରି ପେସେଣ୍ଟ ହେଲେ ବୋଲେ ଲୋଟେ ଗୁଡ଼ାରେ ଭଇଁ ନେଉଛୁ, ଡେଙ୍ଗ୍ ପାର୍ସି ଠାରୁ ପଟିଆ ଲୋକ ଭଇଁ ନେଉଛୁ।
ହୁଁ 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 ଗାଁକେ ଆମ୍ବୁଲାନ୍ସ କେବେ ନାଇଁ ଆସେ?
ନାଇଁ, ତଥାପି ଆସୁନାହିଁ।
ହୁଁ, ଆଚ୍ଛା, କେମିତି ସେ କରୁଛ?
ପଟିଆରେ ଭଇଁ କରି ପୁରୁଷ ପିଲାମାନଙ୍କୁ ଫିଟେଇ ଯାଉଛୁ।
ହୁଁ ହୁଁ ହୁଁ
ହଏ,
ଆଉ କାଣା ସମସ୍ୟା ଅଛି?
ପାଣି ଆଣି ଯାଉଛୁ ଆମର ଏଇ ଚାଷୀ ମାନ ଲୋକଟା।
ହଁ ହଁ ହଁ
ଇଆଡ଼େ ଟିକେ ସିଆଡ଼େ ଟିକେ ରୁଣ୍ଡେଇ କରି ଆଣି ଯାଉଛୁ, ପିଉଛୁ ଆମେ।
ହୁଁ ହୁଁ
ନଳକୂଅ ଅଛି, ନଳକୂଅର ପାଣି ତଥାପି ବାହାରବାର ନାହିଁ।
ହୁଁ ହୁଁ
ପାଣି ଟିକେ ବାହାରି ଯାଉଛି, କାଦ ପାଣି ବାହାରି ଯାଉଛି। ସେଟା ପିଇ ହେବ କି?
ହୁଁ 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 କେତେ କେତେ କିଲୋମିଟର ଯାଉଛ ଏଇଟା ତମେ ନଉଛ ରୋଗୀକୁ?
ତ ପିଇ ହେବ ନାହିଁ, ତ ରୋଗ ବାହାରି ଯିବ।
ପାଖାପାଖି 2 କିଲୋମିଟର।
2 କିଲୋମିଟର। ହଁ, ଲୋଟେ ଗୁଡ଼ା।
କେଉଁ ଗାଁକେ ନଉଛ ଏଇଟା? ହଁ। ଆଉ ଶୁଣୁଥିଲେ, ଜଣେ ମା ପ୍ରତିକ୍ରିୟା ରଖିଥିଲେ, ଯାହାକି ଏଇ ଗାଁରେ ମୁଖ୍ୟ ସମସ୍ୟା ଯେ ଯେଉଁ ରହିଛି ରାସ୍ତା, ଯାହାକି ଏଇ ଡେଙ୍ଗଫାର୍ସି ଗାଁରେ କୌଣସି ଗର୍ଭବତୀ ମହିଳା ହେଉ ବା ରୋଗୀଙ୍କୁ ଖଟିଆରେ ବହି 2 କିଲୋମିଟର ପର୍ଯ୍ୟନ୍ତ ଯାହାକି ଲାଠିଆଗୁଡ଼ା ଗାଁକୁ ନେବାକୁ ପଡ଼ିଥାଏ, ସେଇ ଗାଁରୁ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲକୁ ନେବାକୁ ପଡ଼ିଥାଏ। ଆଉ ଏଇ ଗାଁରେ ପାନୀୟ ଜଳର ସମସ୍ୟା ରହିଛି, ଯାହାକି ଏଇ ଗାଁରେ ନଳକୂପର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇନାହିଁ। ଯେଉଁ ନଳକୂଅ ଗୋଟିଏ ରହିଛି, ସେଠାରେ ଆବଶ୍ୟକ ପରିମାଣରେ ପାନୀୟ ଜଳ ବାହାରୁନି, ଯାହାକି ଗ୍ରାମବାସୀ ବାଧ୍ୟ ହୋଇ ସେମାନେ ଚାଷ ଜମିର ଦୂଷିତ ପାଣିକୁ ବ୍ୟବହାର କରୁଛନ୍ତି। ଆଉ ଏଇ ଗାଁରେ ଏକ ଯେଉଁ ବସୁଧା ଯୋଜନା କାମ ଚାଲିଛି, କିନ୍ତୁ ବସୁଧା ଯୋଜନା ମଧ୍ୟ କାର୍ଯ୍ୟ ଶେଷ ମାନେ ସମ୍ପୂର୍ଣ୍ଣ ହୋଇପାରିନି। ଆମେ ଏଇ ପାନୀୟ ଜଳ ସମ୍ପର୍କରେ ବ୍ଲକ ଜଳ ପରିମଳ ବିଭାଗ ସହକାରୀ ଯନ୍ତ୍ରୀ ମୁର୍ମୁ ସାର୍ଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କହିଲେ ଯେ ବସୁଧା କାମ ଚାଲିଛି, ଯଥାଶୀଘ୍ର ଏଇ ଗାଁରେ ପାନୀୟ ଜଳର ସମସ୍ୟାର ସମାଧାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ହେଲେ ଆମେ ସିଧା ପ୍ରତିକ୍ରିୟା ନେବା, ଗାଁରେ ଆଉ କ'ଣ ସମସ୍ୟା ରହିଛି, ସେଇ ଗାଁର କିଛି ଭାଇଙ୍କ ପ୍ରତିକ୍ରିୟା ପୁଣି ନେବା। ଭାଇ, ଆପଣ କ'ଣ ଅଛନ୍ତି ଗାଁର?
ମୁଁ ଜଣେ ଡେଙ୍ଗଫାର୍ସି ଗ୍ରାମର ୱାର୍ଡ଼ ମେମ୍ବର ଅଛି ଆଜ୍ଞା।
ଆଚ୍ଛା, ଆପଣଙ୍କର ଗାଁରେ କ'ଣ ସବୁ ସମସ୍ୟା ରହିଛି?
ସମସ୍ୟା ବୋଲେ ଦେଖୁନ୍ ଆଜ୍ଞା, ଆମ ଗାଁରେ ଏକରେ ରାସ୍ତା ଅସୁବିଧା ଅଛି, ତାପରେ ଦୁଇରେ ପାଣିର ଅସୁବିଧା ଅଛି, ତାପରେ ତିନିରେ ଇଲେକ୍ଟ୍ରିକ୍ ଲାଇନ୍ର ଅସୁବିଧା ନାହିଁ, ଅସୁବିଧା ଅଛି।
ହୁଁ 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 ହୁଁ
ହେଲେ ଲାଇନ୍ ଅଛି ଯେ ଟ୍ରାନ୍ସଫର୍ମର ପୋଡ଼ି ଯାଇଛି, ଦୀର୍ଘ 4 ବର୍ଷ ଖଣ୍ଡେ ହେଲା ନା ଲାଇନ୍ ଫାଇନ୍ ଚାଲୁନାହିଁ।
ହୁଁ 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 କେମିତି ସେ କରୁଛ ରାତ୍ରରେ?
ବୋଲେ ରାତିରେ ବହୁତ ଅସୁବିଧା ପଡ଼ୁଛି ଆଜ୍ଞା, ପିଲା ଛୁଆ ପାଠ ସାଠ ପଢ଼ବା ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି, ସେମିତି ତ ରହିବାକୁ ପଡ଼ୁଛି ଆଜ୍ଞା।
ହଁ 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 ହେଲେ ଇ ଇଲେକ୍ଟ୍ରିକ୍ ସୁବିଧାକୁ ନେଇକରି ଆପଣ ଜଣେଇଛନ୍?
ଆଉ ଆଜ୍ଞା ଜଣେଇଥିଲୁ ସାର୍।
କାହାକୁ ଜଣେଇଥିଲେ?
ବୋଲେ ଯେନ୍ ଇଲେକ୍ଟ୍ରିକ୍ ଲାଇନ୍ ଯେନ୍ମାନେ ବିଭାଗକେ ଜଣେ କାମ କରୁଛନ୍, ସେମାନେ ଇ ତାର ପାର ଯେନ୍ମାନେ ଟାଣସନ୍ ଆଜ୍ଞା, ଆମେ ତ ଅଫିସ୍କେ ଯାଇନେ ବୋଲ ତ ସେମାନେ କହିଥିଲୁ ଯେ
ବିଭାଗକେ? ହଁ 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 ହୁଁ ହୁଁ
ଆଡ଼ଭାନ୍ସ ଦିଅ ଆର୍
ଆଡ଼ଭାନ୍ସ 4000 ଟଙ୍କା ଦିଅ, ତାପରେ ନେକ୍ସଟ ଥରେ
ହୁଁ ହୁଁ ହୁଁ
ଆଣିଦେବୁ,
ଆରି କେତେ ଟଙ୍କା ଦେବ ବୋଲି କହିଥିଲେ।
ହୁଁ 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 ଆଚ୍ଛା, କେତେ ବର୍ଷ ହେଲା ଏଇଟା
ଆଗରୁ ଆଣିଦେବୁ କହିଲେ।
ଏଇଟା 4 ବର୍ଷ ଖଣ୍ଡେ ହେଲା ଆଜ୍ଞା, ପୁରା ଅନ୍ଧାର ଅଛି ଆଜ୍ଞା।
ଟ୍ରାନ୍ସଫର୍ମର ପଡ଼ି? ଆଚ୍ଛା, ଏବେ ପୁରା ଅନ୍ଧାର। ହେଲେ ଆପଣ ଗୋଟେ ୱାର୍ଡ଼ ମେମ୍ବର ହିସାବରେ ଗାଁର ସମସ୍ୟାକୁ ନେଇକରି ପ୍ରଶାସନକୁ ଜଣେଇଛ?
ଜଣେଇଛି ଆଜ୍ଞା, ସରପଞ୍ଚ ମଧ୍ୟ ଜଣେଇଛେ, ତାପରେ ଏମଏଲଏ ମାନକେ ବି ଜଣେଇ ସାରିଛୁ।
କାଣା କହୁଛନ୍? ହଁ ହଁ ହଁ
ସେମାନେ ଆମର କଥା ଶୁଣିକରି ସେମାନେ ଆମର କଥାକେ ଗ୍ରହଣ ନାଇଁ କରବାର ଆଜ୍ଞା, କୌଣସି ଲୋକ ବି ଆମର ପଦକ୍ଷେପ ନେଇ ନାଇଁ ପାରବାର।
ହୁଁ ହୁଁ
ଏଥିପାଇଁ ବାଧ୍ୟ ହେଇକରି ଆମେ ଡେଙ୍ଗଫାର୍ସି ଗ୍ରାମବାସୀ ଭୋଟ ବର୍ଜନ କରିବୁ ବୋଲି ଆମେ ଚାହିଁଛୁ ଆଜ୍ଞା।
ଆଚ୍ଛା, ଶୁଣୁଥିଲେ ୱାର୍ଡ଼ ମେମ୍ବର ଯାହା ପ୍ରତିକ୍ରିୟା ରଖିଥିଲେ ଯେ ଏଇ ଗାଁରେ ଯେଉଁ ବିଦ୍ୟୁତ ଆଲୁଅ ମାନେ ଇଲେକ୍ଟ୍ରିକ୍ ସୁବିଧା ପହଞ୍ଚିନି, ଯାହାକି ଇଲେକ୍ଟ୍ରିକ୍ ସୁବିଧା ଯେଉଁ ଖମ୍ବ ପୋତା ଯାଇଛି, ତାର ଟଣା ଯାଇଛି, କିନ୍ତୁ ଏଇ ଗାଁରେ ବିଦ୍ୟୁତ ଟ୍ରାନ୍ସଫର୍ମର ପଡ଼ିଯାଇଥିବା ଯୋଗୁଁ ଗାଁଟି ଅନ୍ଧାରମୟରେ ରହିଛି। ଏ ନେଇ ବାରମ୍ବାର ବିଦ୍ୟୁତ ବିଭାଗକୁ ମଧ୍ୟ ଗ୍ରାମବାସୀ ଜଣାଉଛନ୍ତି, କିନ୍ତୁ କୌଣସି ସମସ୍ୟାର ସମାଧାନ ହୋଇପାରୁନି, ଯାହାଫଳରେ ରାତ୍ରରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟୁତ ଆଲୁଅର ସୁବିଧା ନଥିବା ଯୋଗୁଁ ପାଠ ପଢ଼ିବାରୁ ବଞ୍ଚିତ ରହିଛନ୍ତି। ହେଲେ ଯାହାକି ୱାର୍ଡ଼ ମେମ୍ବର ଏକ ଅଭିଯୋଗ ଆଣିଛନ୍ତି, ଗାଁରେ ଅନେକ ସମସ୍ୟା ରହିଛି, ଗାଁର ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଉଛନ୍ତି, ଜନପ୍ରତିନିଧିଙ୍କ ଆଗରେ ଗାଁର ସମସ୍ୟା ସମ୍ପର୍କରେ ଜଣାଉଛନ୍ତି, କିନ୍ତୁ କୌଣସି ସମସ୍ୟାର ସମାଧାନ ହୋଇପାରୁନି, ଯାହାଫଳରେ ସେମାନେ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ ଫୋକସ୍ ପ୍ଲସ୍କୁ। କ'ଣ କହିବେ, ଆପଣଙ୍କ ଗାଁରେ କ'ଣ ସବୁ ସମସ୍ୟା ରହିଛି ଆଉ ଆପଣମାନେ କାହିଁକି ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି?
ଯାହା ତ ଏବେ ମୋ ଡେଙ୍ଗଫାର୍ସି ଗ୍ରାମବାସୀମାନେ ଯାହା ସମସ୍ୟାର ବିଷୟ କହିସାରିଛନ୍ତି, ଏହି ସମସ୍ୟା ଯୋଗୁଁ ପୀଡ଼ିତ ରୁଗ୍ଣ ବୁଢ଼ା ବୁଢ଼ୀ ପିଲା ସେମାନଙ୍କର ହସ୍ପିଟାଲ ନେବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲା ରାଣୀଡୁମେର ପାଠ ପଢ଼ି ଯାଉଛନ୍ତି, କାଣିବା ପାଠ ପଢ଼ି ଯାଉଛନ୍ତି, ସେମାନଙ୍କର ଆସା ଯାଆର ଅସୁବିଧାର ସମ୍ମୁଖୀନ ହେଉଛି।
ଏମାନେ ସେଇ ମାନେ କୌଣସି ରାଜନୀତିଜ୍ଞ ଏଇ ସମସ୍ୟାର ଦୃଷ୍ଟିଗୋଚର ପାଇଁ କୌଣସି ରାଜନୀତିଜ୍ଞ ଏଇ ଗାଁକୁ ମାନେ ସୁବିଧାର ବ୍ୟବସ୍ଥା କରୁନାହାନ୍ତି।
ଆପଣଙ୍କ ଗାଁରେ କେତେ ପରିବାର ରହିଛନ୍ତି?
ଆମ ଗାଁରେ କେତେ ରହିଛନ୍ତି?
200।
200
ଡେଙ୍ଗ୍ ଫାର୍ସି ଗାଁରେ କେତେ ଘର ରହିଛି?
30 ଘର ଅଛନ୍ତି।
30 ଘର।
ହଁ,
35।
ଆଚ୍ଛା, ହେଲେ କେତେ ଭୋଟ ଏଥିରେ ରହିଛି?
ଭୋଟ 100।
ହଁ, ଯାହାକି ଆପଣ ଶୁଣୁଥିଲେ, ଜଣେ ଭାଇ ପ୍ରତିକ୍ରିୟା ରଖିଥିଲେ, ଏଇ ଗାଁରେ 30 ପରିବାର 35 ପରିବାର ବସବାସ କରି ରହିଛନ୍ତି, କିନ୍ତୁ ସେମାନେ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ। ମା, କ'ଣ କହିବେ, ଆପଣଙ୍କ ଗାଁରେ କାହିଁକି ଆପଣମାନେ ଭୋଟ ବର୍ଜନ କରିବେ, କ'ଣ ସମସ୍ୟା ରହିଲା?
ଏବେ ସାର୍ ରାସ୍ତାଘାଟ ଭଲ ନାହିଁ, ପାଣି ସୁବିଧା ନାହିଁ, ସେଟାର ଯୋଗୁରୁ ଲାଇନ୍ ଫାଇନ୍ କିଛି ନାହିଁ।
ହଁ, ଆଚ୍ଛା। ହୁଁ ହୁଁ ମା, କ'ଣ କହିବେ, ଆପଣ କାହିଁକି ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଗାଁ ବାଲେ?
ରାସ୍ତାଘାଟ ତ ଆଜ୍ଞା କାଁଟା ଭୋଟ ନାଇଁ ଦେବୁ ବୋଲୁଛନ୍। ରାସ୍ତାଘାଟ ଭଲ ନାଇଁ କିନେ ଗାଡ଼ି ଫାଡ଼ି ନାଇଁ ଆସିବାର ନାଇଁ, ଲୋକ ହଇରାଣ ହେଇଯାଉଛନ୍।
ହୁଁ ହୁଁ ପାଣି କେମିତି ଅଛି?
ପାଣି ତ ତାସି ଲଗେ ଆମେ କଣ୍ଡେ ରସେ ରୁଣ୍ଡେ ଆନି ଯାଉଛୁ, ପିଉଛୁ ସାର୍।
ହୁଁ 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 ପାଣି ଇ ଯେନ୍ ନଦୀର ପାଣି ଯେନ୍ ପିଉଛ, ମାନେ ଚାଷ ଜମିର ପାଣି ପିଉଛ, ଭଲ ପାଣି ପିଉଛ?
ନାଇଁ ସାର୍, ଏନ୍ତା ତ ପାଣି ନାଇଁ, କିନ୍ତୁ ଯେନ୍ତାଟା ହେଉ ବୋଲ ପିଇ ଦେଉଛୁ ସାର୍।
ହୁଁ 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 ହଁ, ନାନୀ, ମା, କ'ଣ କହିବେ, ତମ ଗାଁରେ କାଣା ସବୁ ସମସ୍ୟା ରହିଛି ଟିକେ କୁହ ତ।
ପାଣି ଅସୁବିଧା ହେଇଯାଉଛି, ରାସ୍ତା ଅସୁବିଧା ହେଇଯାଉଛି, ଲାଇନ୍ ଅସୁବିଧା ହେଇଯାଉଛି, କେତେ ବାଟ ଘାଟ ଚାଲବାକେ ହଇରାଣ ହେଇଯାଉଛୁ। ଚାଷୀର ପାଣି ପିଉଛୁ ଯେ ରୋଗ କାଶି ହେଇଯାଉଛି ଆଜ୍ଞା।
ହୁଁ ହୁଁ
ସେଥିପାଇଁ ଆମେ ଭୋଟ ନାଇଁ ଦଉ ବୋଲୁଛୁ। ଆମର ଗାଁରେ ସବୁ ଅସୁବିଧା ହେଲା ବୋଲେ ଆମେ ଭୋଟ ଦେମୁ ବୋଲୁଛୁ।
ହୁଁ ହୁଁ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରଖିଛନ୍ତି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଗାଁ ନିକଟରେ ଗ୍ରାମବାସୀ ଚେତାବନୀ ଦେଇଛନ୍ତି ବା ଭୋଟ ବର୍ଜନ କରିବା ପାଇଁ ସେମାନେ ଏକ ବ୍ୟାନର ମାଧ୍ୟମରେ ପ୍ରଶାସନକୁ ଜଣାଇଛନ୍ତି, ଯାହାକି ସେମାନେ ଭୋଟ ଦେବେନି ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ଗ୍ରାମର ସମସ୍ୟାକୁ ନେଇ। ହେଲେ ଖବର ପ୍ରସାରଣ ପରେ ଏଥିପ୍ରତି ପ୍ରଶାସନ କି ପଦକ୍ଷେପ ନେଉଛନ୍ତି? ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।